ନମସ୍କାର, ମୁଁ ଶ୍ରୀହରି ନାୟକ, ବାଣୀବିଛା। ମୁଁ ଜଣେ ସମାଜସେବୀ। ପବିତ୍ର ରଥଯାତ୍ରା ଉପଲକ୍ଷେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଭାଇ ଓ ଭଉଣୀମାନଙ୍କୁ, ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବାଗଡି, ଝାରସୁଗୁଡ଼ାଠାରେ ଗତ 27 ଜୁନ୍ 2022 ତାରିଖ ଠାରୁ ସଂକୁଳ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ଆରମ୍ଭ ହୋଇ ତାହା 30 ଜୁନ୍ 2022 ତାରିଖ ଶେଷ ହୋଇଥିଲା। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ମୋଟ 16ଟି କାଳାଂଶ ଥିଲା। ସେଥିମଧ୍ୟରୁ ଶୈକ୍ଷିକ କାଳାଂଶ 10ଟି, ସାମୂହିକ କାଳାଂଶ 6, 8ଟି ବିଦ୍ୟାଳୟର 97 ଜଣ ଗୁରୁଜୀ ଗୁରୁମା ଉପସ୍ଥିତ ରହି ପ୍ରଶିକ୍ଷଣ ନେଉଥିଲେ। ପଶ୍ଚିମ ସମ୍ଭାଗର ସଦସ୍ୟା ଗୋଲାପୀ ମଇଦାସ, ମୁଖ୍ୟ ଅତିଥି ଡକ୍ଟର ସନ୍ତୋଷ ପଟେଲ, ବିଦ୍ୟାଳୟ ସମ୍ପାଦକ ଦୁର୍ଗାପ୍ରସାଦ ଭୋଇ, ସଂକୁଳ କେନ୍ଦ୍ରର ସହ ପ୍ରଧାନାଚାର୍ଯ୍ୟ ମାଧବ ଚନ୍ଦ୍ର ସାହୁ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଗୋକୁଳ ଚନ୍ଦ୍ର ଷଡ଼ଙ୍ଗୀ ଅତିଥିମାନଙ୍କର ପରିଚୟ ରଖିଥିଲେ। ସ୍ଥାନୀୟ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା, ଗାଡ଼ି ଚାଳକ ଭାଇମାନେ ତଥା ଇଲେକ୍ଟ୍ରିସିଆନ୍, ଅଭିଭାବକ ଅଭିଭାବିକା ଓ ପରିଚାଳନା ସମିତି ସମସ୍ତେ ମିଳିମିଶି ପ୍ରଶିକ୍ଷଣ ବର୍ଗକୁ ସହଯୋଗ କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ସମ୍ପାଦକ ଦୁର୍ଗା ପ୍ରସାଦ ଭୋଇ ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ାରୁ ପ୍ରସନ୍ନ କୁମାର ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।